ଗଜ ବରଷକେ ଥରେ ଆସିଛି ରଜଲୋ ଘେନି ନୂଆ ସଜବାଜ। ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ରଜ ପର୍ବ। ବର୍ଷକୁ ଥରେ ଆସି ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳେଇ ଦିଏ। ଖାସ୍ କରି କୁଆଁରୀ ଝିଅମାନଙ୍କର ଏ ହେଉଛି ମଉଜ। ସେମାନେ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ରଜପାନ ଖାଇ ଦୋଳିରେ ଝୁଲନ୍ତି। କିନ୍ତୁ କରୋନା ମହାମାରୀ ଗତ 2 ବର୍ଷ ହେବ ରଜକୁ ଫିକା କରିଦେଇଛି। ତଥାପି ଝିଅମାନଙ୍କ ମନ ଫିକା ପଡ଼ିନି। ଚାଲନ୍ତୁ ଦେଖିବା ମାହାଙ୍ଗା ବ୍ଲକର ବାଜପୁର ପଞ୍ଚାୟତର ଝିଅମାନେ କିପରି ରଜ ପାଳନ କରୁଛନ୍ତି। କରୋନା ଟାଇମ୍ରେ ଆମର ରଜ ଫିକା ପଡ଼ିଯାଇଛି। କୁହାଯାଉଛି ଝିଅମାନେ ରଜରେ ଦୋଳି ଖେଳୁନାହାନ୍ତି କି ମନ ମାରି ବସିଛନ୍ତି। ତ ତମେ କ'ଣ କେମିତି ସବୁ ରଜ ପାଳନ କରୁଛ?
ଓଡ଼ିଶାର ବଡ଼ ପର୍ବ ହେଉଛି ରଜ। କରୋନା ସତ୍ତ୍ୱେ ବି ଆମେ ଖୁସିରେ ଆଉ ଉଲ୍ଲାସ ସହିତ ରଜ ପାଳନ କରୁଛୁ। ଦୋଳି ବି ଖେଳୁଛୁ, ପିଠାପଣା ବି ଖାଉଛୁ ଆଉ ରଜ ପାଳନ କରୁଛୁ। ସାବଧାନତା ସହିତ ଆମେ ଅବଲମ୍ବନ କରି ରଜ ପାଳନ କରୁଛୁ।
କୁହାଯାଇଛି ଯେ ଝିଅମାନଙ୍କର ମନ ଫିକା ପଡ଼ିଯାଇଛି ରଜ ସହିତ, କ'ଣ କହିବେ?
ନାଇଁ, ଆମର ମନ ଫିକା ପଡ଼ିନି। ଯେହେତୁ ଆମର ବର୍ଷକୁ ଥରେ ରଜ ଆସୁଛି, ଆମେ ସେଇ ଖୁସି ସହିତ ଆଉ ସେଇ ଆନନ୍ଦ ସହିତ ରଜ ପାଳନ କରୁଛୁ।
ରଜରେ ଦୋଳି ଖେଳିଛନ୍ତି?
ହଁ।
ତମେ ମାନେ ସମସ୍ତେ? ଆଉ ପିଠା କୁହାଯାଇଛି ରଜପାନ। ରଜପାନ କେତେ ଜଣ ଖାଇଲଣି ନା ଖାଇନାହାନ୍ତି?
ଖାଇନୁ, ଖାଇବୁ ଆଉ।
ଓହୋ, ଆଉ ଦୋଳିରେ ସବୁ ବସି ଦୋଳି ଝୁଲିଛନ୍ତି ତ?
ନିଶ୍ଚିନ୍ତ, କାହିଁକି ନୁହେଁ?
ତମେ କେମିତି ରଜ ବନଉଛ?
ରଜ ଆମେ ଖୁସିର ସହିତ, ଆଉ କରୋନା ଏବେ ଯେତେ ଅଛି, ଆମେ ଆଉ କ'ଣ କରିପାରିବା? ଆମେ ମାସ୍କ ପିନ୍ଧିକି ସହିତ।
ବନସୀ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜ ଲୋ, ବରଷକେ ଥରେ ଆସିଛି ରଜ ଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja, happy Raja.
Times Utkal.